ସିକ୍ୟୁରିଟି ଗାର୍ଡ ରହିବ, ଇନ୍ସୁରାନ୍ସ ରହିବ, ଆପଣଙ୍କ ସାଙ୍ଗରେ ମେଡିକାଲ ପ୍ରାକ୍ଟିସନର ରହିବ, time to time hygiene, sanitation, COVID protocol ୟା ଭିତରେ ପୁରା ଫଲୋ କିଆଯିବ। ଯେଉଁଠି ବି ଆପଣଙ୍କର ଷ୍ଟେ ରହିବ, ସ୍ଲିପର କ୍ଲାସ୍ ପାଇଁ ଡର୍ମିଟ୍ରି ଦିଆଯିବ और ଏସି ପାଇଁ ଆପଣଙ୍କର ବଜେଟ୍ ହୋଟେଲ ଦିଆଯିବ। ତା ସାଙ୍ଗରେ ଆପଣଙ୍କର ୟା ଭିତରେ ଟ୍ରାଭେଲ ଇନ୍ସୁରାନ୍ସ ବି କଭର ହେଇଛି ଆଉ ରୋଡ ଟ୍ରାନ୍ସପୋର୍ଟେସନ ନନ୍ ଏସି ସେଇଟା ବି ୟା ଭିତରେ ହେଇଛି। ଏଇଟାର ପ୍ରାଇସ୍ ରହୁଛି ₹6,620, ଯେଉଁଠିକି ଏଭ୍ରିଥିଙ୍ଗ is included. ତା ଅପେକ୍ଷା ଆପଣଙ୍କୁ ଅଲଗା ଖର୍ଚ୍ଚ ରହିବନି। ତାର ସ୍ଲିପର ପ୍ରାଇସ୍ ଅଛି ₹6,620 और ଏସି ପାଇଁ ₹11,030 ତାର ପୁରା ପ୍ରାଇସ୍, ପ୍ୟାକେଜ ପ୍ରାଇସ୍ ରହିଛି। ୟାର ବୁକିଂ ଆପଣଙ୍କର irctctourism.com, ଏଇଠି ଆପଣ ଅନଲାଇନ୍ ବୁକିଂ କରିପାରିବ। ଭଦ୍ରକ ଷ୍ଟେସନରେ ଆମେ କାଉଣ୍ଟର ପ୍ଲାଟଫର୍ମ ନମ୍ବର 1ରେ ଖୋଲି ଦେଉଛୁ, ଯେଉଁଠିକି ଆପଣ କାଉଣ୍ଟର ବୁକିଂ ଆସିକିରି କରିପାରିବେ। ତାପରେ ଆମର ଭୁବନେଶ୍ୱରରେ ଜୟଦେବ ବିହାରରେ ଆମର ଅଫିସ୍ ଅଛି, ସେଇଠି ବି ଆପଣଙ୍କର କାଉଣ୍ଟର ବୁକିଂ ହେଇପାରିବ। ଆପଣଙ୍କୁ ଯେଉଁଟା ଇନଫର୍ମେସନ୍ ଦେଇଛି, ସେଇଠି ଆମର ଟୋଲ୍ ଫ୍ରି ନମ୍ବର ଦିଆଯାଉଛି। ଯଦି କାହାକୁ କିଛି କ୍ୱେଶ୍ଚନ୍ ଅଛି, ସେଇଟା ସେଠି ଆମକୁ ପଚାରି ବି ପାରିବେ, ତାଙ୍କୁ 24x7 ଜବାବ ଦିଆଯିବ।
ଆଭିମୁଖ୍ୟ କ'ଣ?
ଏହାର ମୁଖ୍ୟ କାରଣ ଅଛି କି IRCTC special train launch କରିଛି, ଯାହାର ନାଁ ହେଉଛି ପିଲଗ୍ରିମ୍ ସ୍ପେଶାଲ ଟୁରିଷ୍ଟ ଟ୍ରେନ୍। ଏଇଟା ନୋନ୍ ଏଜ୍ ମହାଲୟା ପିଣ୍ଡଦାନ ତର୍ପଣ ପ୍ୟାକେଜ। ଏଇଟା ଟ୍ରେନ୍ ସ୍ପେସିଫିକଲି 25 ସେପ୍ଟେମ୍ବରରେ, ମାନେ ମହାଲୟା ପିତୃପକ୍ଷ ଟାଇମ୍ରେ ଏଇଟା ଟ୍ରେନ୍ ଆମର ଓଡ଼ିଶାରେ ବାହାରୁଛି, ଯେଉଁଟାକି 25 ସେପ୍ଟେମ୍ବରର ଆପଣଙ୍କର ବୋର୍ଡିଂ ପଏଣ୍ଟ ରହିବ। ଏଇ ଟ୍ରେନ୍ର ସ୍ପେଶାଲିଟି ଅଛି, ଏଇଟା ସ୍ପେସିଫିକଲି ଟୁରିଷ୍ଟ ଡେଡିକେଟେଡ୍ ଟ୍ରେନ୍ ରହୁଛି, ଯେଉଁଟାକି ଏଇଠୁ ଆପଣଙ୍କୁ ନେଇକି ଯିବ ସେଇଟା ବାରାଣସୀ, ଯେଉଁଠିକି କାଶୀ ବିଶ୍ୱନାଥ ଟେମ୍ପଲ ଆପଣ ଦେଖିବ। ତାପରେ ଏଇଟା ତ୍ରିବେଣୀ ସଙ୍ଗମ, ଯେଉଁଟାକି ଇଲାହାବାଦ, ସେଇଠି ଆପଣଙ୍କୁ ଭିଜିଟ୍ କରିବ। ତାପରେ ଗୟାରେ ଯାଇକିରି ଆପଣ କର୍ମ ଯେଉଁଟା କରିବାର ଅଛି, ସେଇଟା କରିକିରି ଆପଣ ଏଇ ଟ୍ରେନ୍ ଭିତରେ ଫେରିକି ଆସିବ।
ବୋର୍ଡିଂ ପଏଣ୍ଟ କୋଉଠି କୋଉଠି ଅଛି?
ଏହାର ବୋର୍ଡିଂ ପଏଣ୍ଟ ରହୁଛି ବ୍ରହ୍ମପୁର, ଖୋର୍ଦ୍ଧା, କଟକ, ଭୁବନେଶ୍ୱର, ଯାଜପୁର, କେନ୍ଦୁଝର, ଭଦ୍ରକ, ବାଲେଶ୍ୱର।
ଭଦ୍ରକରେ ଆଜି ପ୍ରେସମିଟ୍ କରିବା ଆଭିମୁଖ୍ୟ କ'ଣ? ଭଦ୍ରକରେ କାହିଁକି ପ୍ରେସମିଟ୍ କଲେ?
ପ୍ରେସ୍ କାହିଁକି ମ୍ୟାକ୍ସିମମ୍ ଭଦ୍ରକ ଲୋକ ବି, କାହିଁକି ଲୋକଙ୍କୁ ଜଣା ନାହିଁ